ହେଲାଣି?
ଜୟ ଜଗନ୍ନାଥ। ଦିଅଁବା ଶୀତଳ ସୁଦ୍ଧା ସବୁ ଚକ କାର୍ଯ୍ୟ ଶେଷ ହୋଇଥିଲା ଏବଂ ଆଜି ବି ଆମର ଦିଅଁବା ଶୀତଳ ଷଷ୍ଠୀରେ ସମ୍ପୂର୍ଣ୍ଣ ଚକ ଅଖ ସମ୍ପୂର୍ଣ୍ଣ, ଯେଉଁଟାକି 42 ଆଖି ଅଖ ଚକ ସମ୍ପୂର୍ଣ୍ଣ ସଂଯୋଗ କରାହେଇଛି ଏବଂ ଭଉଁରୀ ତିଥିରେ ଆମର ତିନି ଗୋଟି ଅଖ ଚକ ସଂଯୋଗ କରିସାରିବା ପରେ ଆମେ ହରିବୋଲ ପକାଇଥିଲୁ। ଏଇଟା ହେଉଛି ଯେଉଁଟାକି 36ଟା ଚକ ଏବଂ 18ଟା ଅଖ ଆମେ ସମ୍ପୂର୍ଣ୍ଣ ଆଜି ସଂଯୋଗ କରିସାରିବା ପରେ ଆମେ 42 ଯାକି ଅଖ ଚକ ସମ୍ପୂର୍ଣ୍ଣ ଠିଆ ହେଇସାରିଛି। ୟା ପରେ ଚକ ବି ଆମର ଗୁଣ୍ଡିଆ ଚାଲିଛି। ଚକ ଗୁଣ୍ଡିଆ ହେଇସାରିବା ପରେ ଆମର ଅଖ ଯେଉଁଟାକି ଚକ ଥାକ କରାଯିବ। ଚକ ଥାକ ପାଇଁକା ବି ଆମର ଚକରେ ମେଣ୍ଡି ଲାଗିବ ଏବଂ ଅଖରେ ମେଣ୍ଡି ଲାଗିବ। ଚକରେ ବନ୍ଧ ଲାଗି ସାରିବା ପରେ ଚକ ଥାକ ହେଇଯିବ। ଚକ ଥାକ ହେଇସାରିବା ପରେ ଆମର ଯେଉଁଟାକି ପାଞ୍ଚ ଦଣ୍ଡା ଆମର ବି ସମ୍ପୂର୍ଣ୍ଣ ହେଇସାରିଛି। ଏବେ କଳସା ଚାଲିଛି। କଳସା ଖୋଲା ହେଇସାରିବା ପରେ ଆମେ ପାଞ୍ଚ ଦଣ୍ଡା ଉପରୁ ଉଠେଇ ଆମେ ଯେଉଁଟାକି ଦ୍ୱିତୀୟ ନମ୍ବର ହରିବୋଲଟି ପକେଇବୁ।
ଏଇଟା କୋଉ ରଥ କାମ ଚାଲିଛି ଏଇଟା?
ଏଇଟା ହେଉଛି ମା ସୁଭଦ୍ରାଙ୍କ ରଥ। ତାପରେ ନନ୍ଦିଘୋଷ ରଥ ହେଉଛି ଆମର ପଛ, ଯେଉଁଟାକି ଆମ ମୋର ପଛପଟ ଏବଂ ଆଗପଟେ ମହାପ୍ରଭୁ ବଳଭଦ୍ରଙ୍କ ରଥ। ତିନି ରଥର କାର୍ଯ୍ୟ ସମାନ ଭାବରେ ଚାଲୁ ରହିଛି। ଜୟ ଜଗନ୍ନାଥ।
କୋଉ କାଠରେ ଏଇଟା ସବୁ ତିଆରି ହୁଏ?
ରଥର କାଠ ହେଉଛି ଇଏ ସବୁ ହେଉଛି, ଏଇ ଯେଉଁ ଅଖଟି ହେଉଛି ଧଉରା କାଠ, ଯେଉଁ କାଠଟି ଆମେ ଅଖ ଯେଉଁଟାକି ଯୋଡ଼ା ଯେଉଁଟାକି, ଆଉ ଚକ ଗୁଡ଼ାକ ହେଉଛି ସବୁ ଫାଶୀ କାଠ, ତୁମ୍ଭ ବି ଫାଶୀ, ପଇ ବି ଫାଶୀ। ଏବଂ ଆମର ଯେଉଁଟା ରହୁଛି ଦଣ୍ଡା, ଆମର ହେଉଛି ପାଞ୍ଚ ଦଣ୍ଡା ରହୁଛି ଆମର, ଯେଉଁଟା ତିନିଟା ରହୁଛି ଅସନ କାଠ ଏବଂ ଚଢ଼େଇ ଯାହାକୁ କହୁଛୁ ଆମ ଭାଷାରେ, ସିଏ ହେଉଛି ସବୁ ଢଉରା କାଠ। ଅସନ, ଧଉରା ଏବଂ ଫାଶୀ କାଠ ମେଜର, ଏଇ ତିନୋଟି କାଠରେ ଆମର ରଥ ନିର୍ମାଣ ହୁଏ। ଏବଂ କଞ୍ଚା କାଠ ହେଉଛି ମହି, ରାଇ, ଶିମିଳି, ଇଏ ହେଉଛି ଦୁଆର ବେଢ଼ା, ଖପୁରୀ ଏବଂ ପୋଟଳ, ଏଇସବୁ କାର୍ଯ୍ୟ ବି ଆମର ଯେଉଁଟାକି କଞ୍ଚା କାଠରେ ସବୁ ନିର୍ମାଣ କରାଯାଏ।
ଆଚ୍ଛା, ଏଇ ଯେଉଁ ଦେଖିଲି ସେ ବନଉଛନ୍ତି, ଯେଉଁ କରୁଛନ୍ତି, ସେ ହାତୁଡ଼ାଟା କାଠରେ ତିଆରି ହେଇଛି, କାଠରେ।
ଲୁହା ୟୁଜ୍?
ଲୁହା ୟୁଜ୍ ହୁଏନି ନା କଣ?
ନା, ଆମର ଯେଉଁ କୋରାମୁଣ୍ଡା, ଯେଉଁଟା ଆପଣ ଯେଉଁଟା କହୁଛନ୍ତି, ସେଇଟା ହେଉଛି କୋରାମୁଣ୍ଡା। ଆପଣ ଏଇ ଯେଉଁ ବୟଳି ଯାକି ସିଙ୍ଗଡ଼ା, ଆମର ପାରମ୍ପରିକ ଭାଷାରେ ଆମେ କହୁ ସିଙ୍ଗଡ଼ା। ଆମର ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ଯେଉଁଟାକି ଆମର ଜନ୍ତାଗଡ଼ ଅଛି ଏଇଠି। ଜନ୍ତାଗଡ଼ା ବି ଆମେ ନୃସିଂହ ଚତୁର୍ଦ୍ଦଶୀରେ ଆମେ ଖୋଳୁ। ସେଇଦିନ ଜନ୍ତାଗଡ଼ ଖୋଳି ସାରିଲା ପରେ 40 ଫୁଟିଆ କାଠ ଏବଂ ଅର ଏବଂ ପଟ ଅର ଅରମୁଣ୍ଡି ଫାଳି ପକେଇକି ଆମେ ଜନ୍ତାଗଡ଼ ସେଟ୍ କରୁ। ତାପରେ ସିଙ୍ଗଡ଼ା ବାଡ଼ିଆ ମୁଁ ନିଜେ ଭୋଇ ସର୍ଦ୍ଦାର ଅନୁକୂଳ କରେ ଏବଂ ସେଇ ଜନ୍ତାଗାଡ଼ରେ ଆମର 672 ଖଣ୍ଡ ଅର, ଯେଉଁଟାକି ସିଙ୍ଗଡ଼ା ତୁମ୍ଭରେ 42 ଗୋଟି ତୁମ୍ଭରେ ଆମେ 672 ଖଣ୍ଡ ଅର 42 କି ତୁମ୍ଭରେ ଆମେ ସଂଯୋଗ କରୁ। ଏବଂ ପ୍ରଥମରେ ମୁଁ ଯେମିତି ଅନୁକୂଳ କରିକି ସିଙ୍ଗଡ଼ା ଅନୁକୂଳ କରିଥାଏ, ଲାଷ୍ଟରେ ବି ଆମେ ସେମିତି ସିଙ୍ଗଡ଼ା ଅନୁକୂଳ କରିଥାଉ। ଯେଉଁଟାକି ଯେତେବେଳେ ସିଙ୍ଗଡ଼ା ଆମର ଶେଷ ହୁଏ, ସେଦିନ ବି ଆମେ ମାଆଙ୍କ ପାଖରେ ପୂଜାର୍ଚ୍ଚନା ହୁଏ ଏବଂ ପଣା ଭୋଗ ହେଇକି ଆମେ 77 ଭୋଇ ଭାଇମାନେ ସେବନ କରନ୍ତି।
ଟୋଟାଲ କେତେ ମାନେ କେତେ ଲୋକ ତିଆରି କରିବାରେ ଲାଗିଛନ୍ତି?
ତିଆରି କରିବାରେ ତ 200 ଲୋକ ଲାଗିଛନ୍ତି। ଆମେ ଭୋଇ ଲୋକ, ଆମେ ଯେଉଁ ଭୋଇ ସେବକ, ଆମେ 77 ତିନି ରଥରେ କାର୍ଯ୍ୟ କରିଅଛୁ। ଆମେ ତିନି ରଥରେ 77 ଭୋଇମାନଙ୍କୁ ନେଇକରି ମୁଁ ତିନି ରଥରେ କାର୍ଯ୍ୟ କରିଅଛି। ମୁଁ ହେଉଛି ଭୋଇ ସର୍ଦ୍ଦାର, ଆଉ ପାଞ୍ଚ ଜଣ ମୁଖ୍ୟ ଭୋଇ ଅଛନ୍ତି, ଆଉ ଅନ୍ୟ ଭୋଇମାନେ, ଏମିତିକା 77 ଭୋଇ ଭାଇମାନଙ୍କୁ ତିନି ରଥରେ ନେଇକି ମୁଁ କାର୍ଯ୍ୟ କରିଅଛି। ଏଠି ସବୁଦିନ ମହାପ୍ରଭୁଙ୍କ ପାଖରେ ଭିଡ଼। ଏ ମହାପ୍ରଭୁଙ୍କ ପାଖରେ ପ୍ରତିଦିନ ସେ ଭକ୍ତମୟ ବଡ଼ଦାଣ୍ଡ। ଇଏ ଭକ୍ତ ନହେଲେ ବଡ଼ଦାଣ୍ଡ ସୁନ୍ଦର ଦେଖାଯାଏନି। ତେଣୁ ଭକ୍ତମୟ ବଡ଼ଦାଣ୍ଡ ଆମକୁ କ'ଣ ପୃଥିବୀକି ଇଏ ସୁନ୍ଦର ଦେଖାଯାଉଛି।
ଆଉ ଗୋଟେ ଲାଗୁଥିଲା କରୋନା ସମୟରେ କିଛି ଲୋକ ଏତେ ଆସୁନଥିଲେ, ଫାଙ୍କା ଫାଙ୍କା ଟିକେ ଲାଗୁଥିଲା। ସେ ସମୟ ଆଉ ଏ ସମୟ ଭିତରେ ପୁରୁଣା ଅବସ୍ଥା ପୁଣି ଫେରି ଆସିଲା।
ହଁ, ଆମେ ଦୁଇ ଦୁଇ ବର୍ଷ ବି ଆମେ କୋଭିଡ଼ରେ ବି ଆମେ ରଥ ନିର୍ମାଣ କରିଛୁ। ଘରଠୁ ଛାଡ଼ିକି ଦୁଇ ଦୁଇ ମାସ ରହି ରଥ ନିର୍ମାଣ କରିଥିଲୁ। ବିନା ଭକ୍ତରେ ବି ରଥ ଟଣା ହେଇଥିଲା। ଖାଦି ପାଦରେ ବି ଲୋକ ସେବାୟତ ଭାଇମାନେ ରଥ ଟାଣିଥିଲେ ବହୁତ। ସିଏ ବି ଗୋଟେ ଇତିହାସ ମହାପ୍ରଭୁଙ୍କର। ମହାପ୍ରଭୁ ଯାହା ହିଁ ଚାହାନ୍ତି ସେଇଆ ହିଁ ହୁଏ। କିନ୍ତୁ ମହାପ୍ରଭୁ ହିଁ ଚାହିଁଥିଲେ, ସୁପ୍ରିମକୋର୍ଟ ଜଜମେଣ୍ଟ ବି ଦେଇଥିଲା, ଐତିହାସିକ ଜଜମେଣ୍ଟ ଦେଇଥିଲେ। ଆମେ ରଥ ନିର୍ମାଣ କରିଥିଲୁ ସତ, ରଥ ଗଡ଼ିବ କି ନାହିଁ ଆମେ ଜାଣିନଥିଲୁ। ସିଏ ମହାପ୍ରଭୁ ହିଁ ଜାଣିଥିଲେ। ଶେଷ ସମୟରେ ହିଁ ରଥ ଗଡ଼ିଲା ଏବଂ ବିନା ଭକ୍ତରେ ରଥଯାତ୍ରା ହେଲା, ଖାଲି ପାଦରେ ବି। ସେଇ ମହାପ୍ରଭୁଙ୍କର ଇଚ୍ଛା। ସିଏ ଚାହିଁଲେ ଭକ୍ତମୟ ବଡ଼ଦାଣ୍ଡ ହେବ, ଭକ୍ତମୟ ରଥ ଘୋଷଯାତ୍ରା ହେବ।